ମନ୍ଦିରମାଳିନୀ ସହର ଭାବରେ ବେଶ୍ ପରିଚିତ ଜୁନାଗଡ଼ ସହର କଳାହାଣ୍ଡି ଜିଲ୍ଲାର ବାଣିଜ୍ୟର ପେଣ୍ଠସ୍ଥଳୀ। ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକ ଏହି ସହର ଉପରେ ନିର୍ଭର କରିଥାନ୍ତି। ଜୁନାଗଡ଼ ସହର ବିକାଶ ଦିଗରେ କେତେ ଉନ୍ନତି କରିଛି, ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲାର ହଜାର ବର୍ଷର ସର୍ବପୁରାତନ ସହର ଜୁନାଗଡ଼ ସହର 1970ରେ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଲା। 12ଟି ୱାର୍ଡକୁ ନେଇ ଗଠନ ହୋଇଥିବା ଏହି ପରିଷଦର ଜନସଂଖ୍ୟା ପ୍ରାୟ 30,000ରୁ ଅଧିକ। ସହରର 12ଟି ୱାର୍ଡରେ ବିଜୁଳି, ପାନୀୟ ଜଳ, କଂକ୍ରିଟ ରାସ୍ତା ହୋଇଛି। 40 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର ନିର୍ମାଣ କରାଯାଇଛି। ଲୋକଙ୍କୁ ସ୍ୱଚ୍ଛ ଜଳ ଯୋଗାଣରେ ସାହାଯ୍ୟ କରିଛି। ହାତୀ ନଦୀ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ହୋଇଛି। 26 ନମ୍ବର ଜାତୀୟ ରାଜପଥ ନୂତନ ଭାବେ ନିର୍ମାଣ କରାଯାଇଥିବା ବେଳେ ତାହା ବରଗଡ଼ର ବୋରିଗୁମା, ଭୁବନେଶ୍ୱର ଜୟପୁର ରାସ୍ତାକୁ ସଂଯୋଗ କରୁଛି। ଫଳରେ ଲୋକମାନେ ଯିବା ଆସିବା ପାଇଁ ସୁବିଧା ହେଉଛି। ଜାତୀୟ ରାଜପଥ ହିଞ୍ଜିଳି ବାହାଲିଠାରୁ ଜୁନାଗଡ଼ ହାତୀନଦୀ ଓଭରବ୍ରିଜ୍ ପର୍ଯ୍ୟନ୍ତ ଏଲ୍ଇଡି ଲାଇଟ୍ ଖୁଣ୍ଟରେ ଲଗାଯାଇ ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଯାହା ଜୁନାଗଡ଼ବାସୀ ମାଗିଛନ୍ତି, ଆଜି ତାହା ଆମକୁ ମିଳିଛି। ଏ ପରିପ୍ରେକ୍ଷୀରେ ପୁରା ଜୁନାଗଡ଼ ସହରାଞ୍ଚଳକୁ ଆଜି ବିଦ୍ୟୁତକରଣ କରାଯାଇଛି, ଷ୍ଟ୍ରିଟ୍ ଲାଇଟିଂ କରାଯାଇଛି, 4 MLD drinking water project କରାହେଇଛି, ଆମକୁ ମିଳିଛି ମଡେଲ ଡିଗ୍ରୀ କଲେଜ, ଆମକୁ I hospital ମିଳିଛି।
ଜୁନାଗଡ଼ରେ ଗ୍ରୀନଫିଲ୍ଡ ସ୍କିମ୍ରେ ଆମର ଯେନ୍ ପଞ୍ଚାୟତମାନଙ୍କୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ା ଅଛି, ପାଖାପାଖି 300ଟି ଟ୍ୟୁବୁଲାର ପୋଲ୍ ଏବଂ LED ଲାଇଟ୍ର ସଂଯୋଗ ହୋଇସାରିଛି ଏବଂ ଆଗାମୀ 3-4 ଦିନ ଭିତରେ ମାନ୍ୟବର ମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ।
ଜୁନାଗଡ଼ ସହରରେ 4 ଏକର ବିଶିଷ୍ଟ ବିଜୁ ଷ୍ଟାଡିୟମ ନିର୍ମାଣ କରାଯାଇଛି। ବ୍ୟାଡମିଣ୍ଟନ ପାଇଁ ଇଣ୍ଡୋର ଷ୍ଟାଡିୟମ ରହିଥିବା ବେଳେ ଅନ୍ତର୍ଜାତୀୟ କ୍ରୀଡ଼ା ପାଇଁ କ୍ରିକେଟ ଟର୍ଫ ପିଚ୍ର ନିର୍ମାଣ ଚାଲିଛି। ବିଜୁ ଷ୍ଟାଡିୟମକୁ ସୌନ୍ଦର୍ଯ୍ୟକରଣ କରାଯାଇ ସୋଲାର ଲାଇଟ୍ ଲଗାଯିବା ସହ ସୁନ୍ଦର ଫୁଲ ବଗିଚା ମଧ୍ୟ ରହିଛି। ମହିଳା ଓ ପୁରୁଷଙ୍କ ପାଇଁ ବ୍ୟାୟାମଶାଳା ସହ ଶିଶୁଙ୍କ ପାଇଁ ମଧ୍ୟ ଖୋଲା ବ୍ୟାୟାମଶାଳା ରହିଛି। ବିଜୁ ଷ୍ଟାଡିୟମକୁ ଏକ ଇକୋ ଷ୍ଟାଡିୟମ ତିଆରି ପାଇଁ ଲକ୍ଷ୍ୟ ରହିଛି।
କୃଷି ସଶକ୍ତିକରଣର ଗୋଟେ ପେଣ୍ଠସ୍ଥଳୀ ଜୁନାଗଡ଼। ପୁରା ରାଜ୍ୟରେ ସବୁଠାରୁ ଅଧିକ ଖାଦ୍ୟାନ୍ନ ଶସ୍ୟ ଏବଂ ଡାଲି ଜାତୀୟ ଶସ୍ୟ ଏବଂ କପା ଉତ୍ପାଦନରେ 1 ନମ୍ବର। ଏସବୁ ସମ୍ଭବ ହେଇଛି ସରକାରଙ୍କର ଇଣ୍ଟରଭେନସନରେ।
ସର୍ବପ୍ରଥମରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏଡ଼େ ବଡ଼ ବ୍ୟାଡ଼ମିଣ୍ଟନ ଇନଡୋର ଷ୍ଟାଡ଼ିୟମଟେ ପାଇପାରିଛୁ, ଯେଉଁଟାକି ଆମ ପାଇଁ ଏକ ସ୍ୱପ୍ନ ଥିଲା।
ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର କ୍ୟାପ୍ଟେନ୍ ଆମର ମନ୍ତ୍ରୀ ଯିଏ ମହୋଦୟଙ୍କୁ, DS Mishra ମହୋଦୟଙ୍କୁ। ସେ ବର୍ତ୍ତମାନ ଗୋଟେ ରଣଜୀ ମ୍ୟାଚ୍ କରାଇବା ଲାଗି ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍କେ ସେ ଯେଉଁ ସ୍ୱପ୍ନ ଦେଖିଛନ୍, ଆଉ ସେ ସ୍ୱପ୍ନ ପୁରା କରିବା ଲାଗି କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛେ। ଆପଣମାନେ ଦେଖୁଥିବେ ଆସିକରି ଏଠି। ଆର୍ ଆମେ ଚାହୁଁଛୁ ତାଙ୍କର ସ୍ୱପ୍ନ ସାକାର କରିବା ଲାଗି ଆମେ ତାଙ୍କ ସାଙ୍ଗେ ଅଛୁ।
ଜୁନାଗଡ଼ ସହରର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।